ଅପହଞ୍ଚ ଇଲାକାରେ ଗଠନ ହୋଇଛି ନୂଆ ପଞ୍ଚାୟତ, କିନ୍ତୁ ଏଠାରେ ହେବ ନାହିଁ ନିର୍ବାଚନ। କୌଣସି ମାଓ କି କାହାର ଡରରେ ଏମାନେ ଭୋଟ ବର୍ଜନ କରୁନାହାନ୍ତି। ଏମାନେ ନିର୍ବାଚନ ଲଢ଼ି ନିଜ ନିଜ ଭିତରେ ଲଢ଼େଇ କରିବା ଅପେକ୍ଷା ନିଜ ଅଞ୍ଚଳର ବିକାଶ ପାଇଁ ବାଛିଛନ୍ତି ନିଜ ମନ ମୁତାବକ ଜନପ୍ରତିନିଧି। ଆଦିବାସୀମାନଙ୍କର ଚିନ୍ତାଧାରା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଏବେ ସବୁଆଡ଼େ ପଞ୍ଚାୟତ ନିର୍ବାଚନୀ ମାହୋଲ। ନିର୍ବାଚନରେ ବିଜୟ ନେଇ ଚାଲିଛି ପ୍ରତିଯୋଗିତା। କିନ୍ତୁ ସୁନ୍ଦରଗଡ଼ ବଡ଼ଗାଁ ବ୍ଲକର ବାମଡେରା ପଞ୍ଚାୟତ ପାଲଟିଛି ସମସ୍ତଙ୍କ ପାଇଁ ଉଦାହରଣ। କାରଣ ଏଠି ନିର୍ବାଚନ ପାଇଁ ଲାଗୁନି ଲଢ଼େଇ। ନିଜ ନିଜ ମନ ମୁତାବକ ଜନପ୍ରତିନିଧି ବାଛିଛନ୍ତି ପଞ୍ଚାୟତ ବାସିନ୍ଦା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଲଢ଼ିବା ଅପେକ୍ଷା ଏମାନେ ନିଜ ଅଞ୍ଚଳର ବିକାଶ ପାଇଁ ନିଜ ମନ ମୁତାବକ ଜନପ୍ରତିନିଧି ବାଛି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଫଳରେ ଏଠାରେ ଆଉ ହେବନି ପଞ୍ଚାୟତ ନିର୍ବାଚନ।
ମିଟିଂ କଲା ପରେ ଆମେ ସମସ୍ତଙ୍କୁ ଜଣେଇଦେଲୁ ଯେ ଆମେ ଭାଇ ଆମେ ଇଲେକ୍ସନ୍ କରିବା ନାହିଁ, ଆମେ ଖର୍ଚ୍ଚାନ୍ତରେ ପଡ଼ିବା ନାହିଁ। ଆଉ ଗରିବ ଆଦିବାସୀ ଅନୁନ୍ନତ ଏରିଆ ଯେହେତୁ ଆମେ କାହାକୁ ଖର୍ଚ୍ଚରେ ପକାଇବା ନାହିଁ। ତ ଆମେ ସମସ୍ତଙ୍କୁ ବୁଝେଇଦେଲୁ ସମସ୍ତଙ୍କୁ ଯେ ଯେହେତୁ ଇଲେକ୍ସନ୍ ଆମେ ଏମିତି କରିବା ଯେ ଯଦ୍ୱାରା ଯାହାକୁ ଆମେ ରଖିବୁ ସେ ଆମ ସମସ୍ତଙ୍କର କାମ କରୁଥିବ।
ମକେ ସମସ୍ତେ ମୋ ଚାରିଟା ଗାଁର ଲୋକ ବାଛିଛନ୍ ସରପଞ୍ଚ ଲାଗି। ମୁଁ ମୋ ଚାରିଟା ଗାଁ ଲୋକମାନଙ୍କର ଛୋଟବେଳ ସବୁ ଅସୁବିଧା ଦେଖିବି ଏବଂ କାମ କରିବି। ସରକାରର ସବୁ ଯୋଜନା, ସବୁ ସରକାରଙ୍କର ସବୁ ଯୋଜନାକୁ କାମ ସବୁ ପ୍ରତି ଗାଁରେ ଲୋକମାନଙ୍କୁ ପାଖକୁ ପହଞ୍ଚାଇ ଦେବି।
ଅନ୍ୟପଟେ ଆଦିବାସୀଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ତଳସରା ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ। ଗୋଟିଏ ପଟେ ନିର୍ବାଚନକୁ ନେଇ ଲଢ଼େଇ କରୁଥିବା ବେଳେ ଆଦିବାସୀମାନେ ନିଜ ଅଞ୍ଚଳର ବିକାଶ କରିବାକୁ ଯାଇ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଉଦାହରଣ ସୃଷ୍ଟି କରିଛି।
ଏ ଡେଫିନେଟଲି ଗୋଟେ ବିରଳ ଦୃଶ୍ୟ ଏବଂ ଇଏ ଦୃଶ୍ୟ ବିରଳ ଖାଲି ନୁହଁ, ଇଏ ବିରଳ ଯେଉଁ ଘଟଣା ଘଟିଗଲା, ଇଏ ଗୋଟେ ଏକ୍ଜାମ୍ପଲ୍ ଫର୍ ଅଦର ଟ୍ରାଇବାଲ୍ସ। ଅନ୍ୟାନ୍ୟ ପଞ୍ଚାୟତରେ ଯେଉଁ ଟ୍ରାଇବାଲ୍ସ ରହିଛନ୍ତି, ନିଜ ନିଜ ଭିତରେ ଯେଉଁ ବାଡ଼ିଆ ପିଟା ହେଉଛନ୍ତି ବା ବିଭିନ୍ନ ଦଳ ତାଙ୍କୁ ଯେଉଁ ଭାବରେ ୟୁଟିଲାଇଜ୍ କରୁଛନ୍ତି, ଇଏ ଡେଫିନେଟଲି ଗୋଟେ ଏକ୍ଜାମ୍ପଲ୍।
ଗୋଟିଏ ପଟେ ମାଓ ଭୟରୁ ଆଦିବାସୀମାନେ ଭୋଟ ବର୍ଜନ କରୁଥିବା ବେଳେ ନିଜର ବିକାଶ ପାଇଁ ଆଦିବାସୀମାନେ ନେଇଥିବା ଏହି ପଦକ୍ଷେପ ନିହାତି ପ୍ରଶଂସାଯୋଗ୍ୟ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।